ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକା ଆପଣମାନଙ୍କୁ welcome କରୁଛି। ଇଣ୍ଡିଆ ପୋଷ୍ଟ ଅଫିସ୍ GDS ନିଯୁକ୍ତି 2025, 21,413ଟି ଭ୍ୟାକେନ୍ସି ରହିଥିଲା। ପୂର୍ବରୁ ଫର୍ଷ୍ଟ ଲିଷ୍ଟ ଆସିଥିଲା, ସେକେଣ୍ଡ ଲିଷ୍ଟ ଆସିଥିଲା। ବହୁତ ଜଣଙ୍କ ଡାଉଟ୍ ଥିଲା ଥାର୍ଡ଼ ମେରିଟ୍ ଲିଷ୍ଟଟା କେବେ ଆସିବ ଏବଂ ଡିସ୍କସନ୍ କରିଥିଲା ଆମେ। ମୁଁ କହିଥିଲି ମଧ୍ୟ ଆମର 20 ମେ ପାଖାପାଖି ତୁମର ଥାର୍ଡ଼ ମେରିଟ୍ ଲିଷ୍ଟଟା ଆସିଯିବ। ତ ସେ ସେମିତି ହିଁ ହେଇଛି। ମେ 19 ତାରିଖ, ମାନେ ଗୋଟେ ଦିନ ପୂର୍ବରୁ ହିଁ ଥାର୍ଡ଼ ଲିଷ୍ଟଟା ଆସିସାରିଛି, ରେଜଲ୍ଟ ଆସିସାରିଛି। ସାଇଡ଼୍ରେ ଦେଖିପାରୁଥିବ ଅଫିସିଆଲ ୱେବସାଇଟ୍ ରହିଛି, ଜିଡିଏସ୍ର ଅଫିସିଆଲ ୱେବସାଇଟ୍ରେ ଲିଷ୍ଟ 3 ପବ୍ଲିଶ କରାଯାଇଛି ବୋଲି ରହିଛି। କେମିତି ଡାଉନଲୋଡ଼ କରିପାରିବ ତାର ଡିଟେଲ୍ ଭିଡ଼ିଓ ମୁଁ ଆଗରୁ ସେୟାର କରିସାରିଛି। ଯେଉଁଦିନ ଆମର ରେଜଲ୍ଟ ଆସିଥିଲା, ମାନେ ମେ 19 ତାରିଖ ଦିନ ହିଁ। ସମସ୍ତେ ଯେଉଁମାନେ ବି ଅପଡ଼େଟ୍ ରହିଥିବ ଚ୍ୟାନେଲ୍ ସହିତ ଦେଖିପାରିଥିବ। ଯେଉଁମାନେ ବି ନୂଆ ଅଛ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ନୋଟିଫିକେସନ୍ ବଟନ୍ ଅନ୍ କରିଦେବ, ଯାହାଦ୍ୱାରା କିଛି ବି ଅପଡ଼େଟ୍ ଆସିଲେ ଜାଣିପାରିବ ଏବଂ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବନି। ତ ଫାର୍ଷ୍ଟ ଏଇଠି ଦେଖ, ଯେତେବେଳେ ଆମର ଫାର୍ଷ୍ଟ ଲିଷ୍ଟ ଆସିଥିଲା ଜିଡିଏସ୍ର, ଫାର୍ଷ୍ଟ ଲିଷ୍ଟ ଆମର କେବେ ଆସିଥିଲା? ମାର୍ଚ୍ଚ 21, 2025। ଏବଂ ସମସ୍ତେ ଜାଣିଥିବ ଫାର୍ଷ୍ଟ ଲିଷ୍ଟରେ ଆମର 1000+ କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରାଯାଇଥିଲା। କ'ଣ କହିଲି? 1000ରୁ ଅଧିକ, 1095 ପାଖାପାଖି କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରାଯାଇଥିଲା ଫାର୍ଷ୍ଟ ମେରିଟ୍ ଲିଷ୍ଟରେ। ତାପରେ ସେକେଣ୍ଡ ଲିଷ୍ଟ କେବେ ଆସିଲା? ଗୋଟେ ମାସ ପରେ। ମାର୍ଚ୍ଚ 21ରେ ଫାର୍ଷ୍ଟ ଲିଷ୍ଟ ଆସିଥିଲା, ସେକେଣ୍ଡ ଲିଷ୍ଟ ଆମର ଆସିଲା ଏପ୍ରିଲ 21ରେ। ଏବଂ ସେକେଣ୍ଡ ଲିଷ୍ଟରେ କ'ଣ ହେଲା? 500+ କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରାଗଲା, ମାନେ ଆର ପୁରା ଅଧା, ହଜାରର ଅଧା 500। ତ 1000 କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରାଯାଇଥିଲା ଫାର୍ଷ୍ଟ ଲିଷ୍ଟରେ। ସେକେଣ୍ଡ ଲିଷ୍ଟରେ ଯେତେବେଳେ ଆସିଲା ସେଟା ଅଧା ହେଇଗଲା, 500 କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରାଗଲା। ଏବଂ ଥାର୍ଡ଼ ମେରିଟ୍ ଲିଷ୍ଟ ଏଇଠି ଦେଖିପାରୁଥିବ ସାଇଡ଼ରେ ରହିଛି। ଏଇଟା ତୁମର ଥାର୍ଡ଼ ମେରିଟ୍ ଲିଷ୍ଟର ଅଫିସିଆଲ PDF। କେତେ ଜଣ କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରାଯାଇଛି? ଟୋଟାଲରେ 250 ଜଣ କ୍ୟାଣ୍ଡିଡେଟ୍, ମାନେ 249 କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରାଯାଇଛି ଥାର୍ଡ଼ ଲିଷ୍ଟରେ। 500ର ଅଧା ହେଇଯାଇଛି। 249 କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି। ଯେତିକି ବି ଆମର ଓଡ଼ିଶାର ଡିଭିଜନ ସବୁ ରହିଲା, ଓଡ଼ିଶାର ସର୍କଲରେ ଯେତିକି ବି ଆମର ପୋଷ୍ଟ ଅଫିସ୍ ଯେତିକି ବି ଡିଭିଜନ ରହିଲା, ସବୁରେ 249 କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରାଯାଇଛି। ରେଜଲ୍ଟ କେବେ ଆସିଲା ତୁମର? ମେ 19ରେ, ମାନେ ସେ ପାଖାପାଖି 28ରୁ 30 ଡେଜ୍ ଭିତରେ ହିଁ ରେଜଲ୍ଟଟା ଡିକ୍ଲେୟାର ହେଉଛି। ଏବଂ ଏଇ ଯେଉଁ କଟ୍ ଅଫ୍ ବିଷୟରେ ଆମେ ଡିସ୍କସନ୍ କରିଥିଲେ ଯେ ମାର୍କ ପରସେଣ୍ଟେଜଟା କମିପାରେ, ସେଇଟା କ'ଣ ହେଇଛି? ବିଲକୁଲ ବି କମିନି। ଥାର୍ଡ଼ ମେରିଟ୍ ଲିଷ୍ଟରେ ବି ଯଦି ତୁମେ ଦେଖିବ, କେବଳ ST କ୍ୟାଟେଗୋରୀରେ ଟିକେ ପରସେଣ୍ଟେଜ କମ୍ ରହିଛି, 83%, 88% ଏଇସବୁ ପରସେଣ୍ଟେଜରେ ସିଲେକ୍ସନ୍ ହେଇଛନ୍ତି। କିନ୍ତୁ ଯଦି UR category ଦେଖିବ, ସେଇ ସେମ୍ 92, 91, 93, 95, 100%ରେ ବି ପିଲା ସିଲେକ୍ସନ୍ ହେଇଛନ୍ତି। OBC, EWS, SC ସବୁରେ ତୁମେ ଯଦି ଦେଖିବ, ଯେତିକି ବି କ୍ୟାଟେଗୋରୀ ରହିଛି, ପରସେଣ୍ଟେଜ ଠିକ୍ ସେମିତି ହାଇ ରହିଛି। 85 ଏବଭ୍ ଯେଉଁମାନଙ୍କର ରହିଛି, 85 ଏବଭ୍ରେ ବି ବହୁତ କ୍ୟାଣ୍ଡିଡେଟ୍, 90 ପ୍ଲସ୍ରେ ବି କ୍ୟାଣ୍ଡିଡେଟ୍ଙ୍କର ସିଲେକ୍ଟ ହେଇନି ଥାର୍ଡ଼ ମେରିଟ୍ ଲିଷ୍ଟରେ। କ'ଣ ପାଇଁ? କାହିଁକି ନା ଧରି ନିଅନ୍ତୁ ଆପଣ କେଉଁ ବି ଡିଭିଜନରେ ଆପ୍ଲାଏ କରୁଛନ୍ତି, ସେଇ ଡିଭିଜନରେ ଆପଣଙ୍କ ଠାରୁ ଅଧିକ ପରସେଣ୍ଟେଜ ଥିବା ପିଲାମାନେ ଏବେ ପର୍ଯ୍ୟନ୍ତ ଆପ୍ଲାଏ କରିକି ଅଛନ୍ତି, ଯେଉଁମାନଙ୍କର କି ଫର୍ଷ୍ଟ ଲିଷ୍ଟରେ ଆସିନି, ସେକେଣ୍ଡ ଲିଷ୍ଟରେ ଆସିନି, ଥାର୍ଡ଼ ଲିଷ୍ଟରେ ସେମାନଙ୍କର ଆସିଛି। ଯେଉଁମାନଙ୍କର 95, 98, 99 ପରସେଣ୍ଟେଜରେ ମାନେ ମାର୍କଟା ରହିଥିଲା, କିଛି ମାନେ ଅଳ୍ପ ପଏଣ୍ଟ ପରସେଣ୍ଟେଜରେ ଏପଟ ସେପଟ ହେଇକି ସିଲେକ୍ସନ୍ ହେଇନଥିଲା, ସେମାନଙ୍କର ସବୁ ଥାର୍ଡ଼ ଲିଷ୍ଟରେ ନାଁ ଆସିଯାଇଛି। ଥାର୍ଡ଼ ମେରିଟ୍ ଲିଷ୍ଟରେ ଠିକ୍ ସେମିତି ହିଁ କଟ୍ ଅଫ୍ ଯାଇଛି, ଯେମିତି ମୁଁ କହିଲି, ତୁମମାନେ PDFରେ ମଧ୍ୟ ଚେକ୍ କରିପାରିବ। ପ୍ରତିଟି ଆମର ଡିଭିଜନରେ ନେଇକି ପରସେଣ୍ଟେଜ ହାଇ ହିଁ ରହିଛି, ତୁମର କୌଣସି ବି କ୍ୟାଟେଗୋରୀ ହେଇଥାଉ। ନେକ୍ସଟ ଡାଉଟ୍ ରହିଛି ଆମର ଫୋର୍ଥ ମେରିଟ୍ ଲିଷ୍ଟଟା ଆସିବ କି ନାହିଁ। ଥାର୍ଡ଼ ଲିଷ୍ଟ ଆମର କେବେ ଆସିଲା? ମେ 19। ତ ଯେମିତିକି ଆଗରୁ ମୁଁ କହିଥିଲି, ଫୋର୍ଥ ଲିଷ୍ଟ ଆମର କନଫର୍ମ ଆସିବ। କେବେ ଆସିବ? ଏଇଟା ଜୁନ୍ 17 ପାଖାପାଖି ଆମର ଫୋର୍ଥ ମେରିଟ୍ ଲିଷ୍ଟଟା ଆସିଯିବ। ଠିକ୍ ଅଛି, ଜୁନ୍ ମାନେ 17th ଜୁନ୍ରୁ ନେଇକି 19th June, 17ରୁ 19 ତାରିଖ ଭିତରେ ମାଇଣ୍ଡରେ ରଖ, ସେଇ ଟାଇମ୍ ଭିତରେ ତୁମର ଫୋର୍ଥ ମେରିଟ୍ ଲିଷ୍ଟଟା ଆସିଯିବ। ଯେଉଁମାନଙ୍କର ବି ମୁଁ କହିବି 85%ରୁ ଅଧିକ ରହିଛି, ସେମାନେ ହିଁ ମାନେ ଫୋର୍ଥ ମେରିଟ୍ ଲିଷ୍ଟ ପାଇଁ ୱେଟ୍ କରନ୍ତୁ। କାହିଁକି? କାହିଁକି ନା କଟ୍ ଅଫ୍ ବିଲକୁଲ ବି କମୁନି, ଅଧିକ ପରସେଣ୍ଟେଜରେ ହିଁ ପିଲାଙ୍କର ସିଲେକ୍ସନ୍ ହେଉଛି। ଯଦି PWD candidate ଦେଖିବେ, କେବଳ PWD candidate ହିଁ 70%ରେ ସିଲେକ୍ସନ୍ ଯାଇଛି, ବାକି ପରସେଣ୍ଟେଜ ସେତିକି ହିଁ ରହିଛି, ସେତିକି ପରସେଣ୍ଟେଜ ପିଲାଙ୍କର ସିଲେକ୍ସନ୍ ହେଉଛି। ତ ଯେଉଁମାନଙ୍କର 70% ରହିଛି, ବିଲକୁଲ ବି ଚାନ୍ସ ରହୁନି ଫୋର୍ଥ ମେରିଟ୍ ଲିଷ୍ଟରେ ଆସିବାର। 80%ରେ ବି ମୁଁ କହିବି ଲେସ୍ ଚାନ୍ସ ରହୁଛି। 85% ଏବଭ୍ ରହିଛି, ଟିକେ ଚାନ୍ସ ରହୁଛି। 90% ରହିଛି, ନିହାତି ୱେଟ୍ କରନ୍ତୁ ଫୋର୍ଥ ମେରିଟ୍ ଲିଷ୍ଟ ପାଇଁ। ଫୋର୍ଥ ଲିଷ୍ଟଟା ଆପଣଙ୍କର ଆସିବ ଜୁନ୍ 17 ପାଖାପାଖି। ତାପରେ ଡାଉଟ୍ ରହିଲା ଫିଫ୍ଥ ଲିଷ୍ଟ ଆଉ ସିକ୍ସଥ ଲିଷ୍ଟ ଆସିବ କି ନାହିଁ। ତ ଏଇଟାର କିଛି ବି କନଫର୍ମ ନାହିଁ ଯେ ଫିଫ୍ଥ ଲିଷ୍ଟ ଆଉ ସିକ୍ସଥ ଲିଷ୍ଟ ଆସିବ କି ନାହିଁ। ପୂର୍ବ ମାନେ 2024ରେ ଆମର ସିକ୍ସଥ ଲିଷ୍ଟ ଆସିଥିଲା, ମାନେ ଛଅଟି ଲିଷ୍ଟ ଆସିଥିଲା, ଛଅ ଥର ରେଜଲ୍ଟ ଆସିଥିଲା। ସେଥିର ଭ୍ୟାକେନ୍ସି ମଧ୍ୟ ଅଧିକ ରହିଥିଲା, ଏଥର ଭ୍ୟାକେନ୍ସି ମଧ୍ୟ କମ୍ ରହିଛି ଏବଂ ଯେଉଁ ପୁରା ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିଲା, ସେଇଟା ଜୁନ୍ 30 ସୁଦ୍ଧା ତୁମର କମ୍ପ୍ଲିଟ୍ ହେଇଯିବ।
ତ ଏଇ ଯେଉଁ ରେଜଲ୍ଟଟା ଯଦି ଆମର ଜୁନ୍ 17ରୁ 19 ପାଖାପାଖି ଆସୁଛି, ତ ମେ ବି ବହୁତ କମ୍ ଚାନ୍ସ ରହୁଛି ଫିଫ୍ଥ ଲିଷ୍ଟ ଆସିବାର ମଧ୍ୟ। ଫିଫ୍ଥ ଲିଷ୍ଟ ଆସିବାର ପାଇଁ ମଧ୍ୟ କୌଣସି ବି କନଫର୍ମ ସେମିତି ନାହିଁ। ତ ଫିଫ୍ଥ ଆଉ ସିକ୍ସଥ ପାଇଁ ଆମେ ସିକ୍ସ ତ ବିଲକୁଲ ଆସିବନି, ସିକ୍ସ ଲିଷ୍ଟ ତୁମେ କାଟିଦିଅ। ଫିଫ୍ଥ ପାଇଁ ଏକ୍ସପେକ୍ଟେସନ୍ ରଖିପାରିବ, ଆସିବ ବୋଲି ବି ମୁଁ କନଫର୍ମ କରି କହିପାରୁନି। ଫୋର୍ଥ ଲିଷ୍ଟଟା କିନ୍ତୁ ତୁମର ନିହାତି ଆସିବ, ଠିକ୍ ଅଛି। ନେକ୍ସଟ ରହିଲା, ଏତିକି ଆମେ ଜାଣିନେଲେ, ଫୋର୍ଥ ଲିଷ୍ଟ କେବେ ଆସିବ ଜାଣିପାରିଲ। ବହୁତ ଜଣଙ୍କର ଡାଉଟ୍, କମେଣ୍ଟ ସେକ୍ସନରେ ବହୁତ ସାରା କମେଣ୍ଟସ୍ ରହୁଥିଲା, ଫୋର୍ଥ ଲିଷ୍ଟଟା ଆସିବ କି ନାହିଁ, କେବେ ଆସିବ। ତ ଡେଟ୍ ମନେ ରଖ, ଜୁନ୍ 17 ପାଖାପାଖି ତୁମର ଫୋର୍ଥ ମେରିଟ୍ ଲିଷ୍ଟ ଆସିଯିବ। ଏବଂ ଯେଉଁମାନେ ବି ଥାର୍ଡ଼ ଲିଷ୍ଟଟା ଏବେ ପର୍ଯ୍ୟନ୍ତ ଚେକ୍ କରୁନ, ସେମାନେ ଯାଇକି ଚେକ୍ କରିପାରିବ। ଯେଉଁମାନେ ସିଲେକ୍ସନ୍ ହେଇଥିବ, ସେମାନଙ୍କୁ ମେଲ୍ କିମ୍ବା ମେସେଜ୍ ଆସିଯାଇଥିବ। ଯେଉଁ ଡେଟ୍ ଦିଆଯାଇଛି ଡକୁମେଣ୍ଟ ଭେରିଫିକେସନ୍ର, ସେଇ ସେମ୍ ଡେଟ୍ରେ ଯାଇକି ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ କରେଇବେ। ତା ପୂର୍ବରୁ ମଧ୍ୟ ଡକୁମେଣ୍ଟ ଭେରିଫିକେସନ୍ଟା କରେଇ ପାରିବେ ଲାଷ୍ଟ ଡେଟ୍ ପୂର୍ବରୁ। ଏବଂ ମେଡ଼ିକାଲ ଯେଉଁ ସାର୍ଟିଫିକେଟ୍ ଦରକାର, ସେଇଟା ପାଇଁ ବହୁତ ଜଣଙ୍କ ଡାଉଟ୍ ରହିଛି। ତ କୌଣସି ବି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଆନ୍ତୁ, ମେଡ଼ିକାଲ ସାର୍ଟିଫିକେଟ୍ ଆପଣଙ୍କୁ ସେଇଠି ମିଳିଯିବ, କିଛି ବି ଅସୁବିଧା ହେବନି। ବାକି ଯାହା ବି ଡକୁମେଣ୍ଟସ୍ ଦରକାର ଫାର୍ଷ୍ଟ ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ତାର ଡିଟେଲ୍ ଭିଡ଼ିଓ ଅପଲୋଡ଼ ଅଛି, ଚ୍ୟାନେଲ୍ ପ୍ଲେଲିଷ୍ଟରୁ ମିଳିଯିବ, ସେଇଠୁ ଯାଇକି ଆପଣ ଚେକ୍ କରିପାରିବେ। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ରହିଛି ସମସ୍ତଙ୍କର, GDS ମାନେ ପୋଷ୍ଟ ଅଫିସ୍ ତରଫରୁ ଆମର ନ୍ୟୁ ଭ୍ୟାକେନ୍ସି କେବେ ଆସିବ? ତ ଏଇଟା ଦେଖିପାରୁଥିବ, ଜିଡିଏସ୍ର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସଟା ସେଇଟା ଜୁନ୍ 30 ପର୍ଯ୍ୟନ୍ତ ଚାଲିବ। ତ ନୂଆ ନିଯୁକ୍ତି ଆମର କିଛି ବି ଅପଡ଼େଟ୍ ଏବେ ପର୍ଯ୍ୟନ୍ତ ଆସିନି। ଯାହା ବି ଅପଡ଼େଟ୍ ଆସିବ, ଜୁଲାଇ ମନ୍ଥରେ ହିଁ ଆସିବ। ତ ଜୁଲାଇରୁ ନେଇକି ଅଗଷ୍ଟ ପାଖାପାଖି ସେ ଭିତରେ ତୁମର ଅପଡ଼େଟ୍ ଆସିବ ପୋଷ୍ଟ ଅଫିସ୍ ତରଫରୁ ନୂଆ ନିଯୁକ୍ତିକୁ ନେଇକି। ଯେତେବେଳେ ବି ଅପଡ଼େଟ୍ ଆସିବ, ସେଇଟା ମୁଁ ତୁମମାନଙ୍କୁ ଇନଫର୍ମ କରିଦେବି। କେଉଁ ପୋଷ୍ଟ ପାଇଁ କେତୋଟି ଭ୍ୟାକେନ୍ସି, ଏଲିଜିବିଲିଟି କ'ଣ, କ୍ୱାଲିଫିକେସନ୍ କ'ଣ, ସେଇ ସବୁର ଅପଡ଼େଟ୍ ତୁମର ଆସିଯିବ। ବାସ୍ ଟିକେ ଅପେକ୍ଷା କର। ପୋଷ୍ଟ ଅଫିସର ଅଫିସିଆଲ ୱେବସାଇଟ୍ରେ ଯାହା ବି ଅପଡ଼େଟ୍ ଆସିବ ନ୍ୟୁ ରିକ୍ରୁଟମେଣ୍ଟକୁ ନେଇକି, ସେଇଟା ମୁଁ ତୁମମାନଙ୍କୁ ଇନଫର୍ମ କରିଦେବି। ନେକ୍ସଟ ଯଦି ଆଉ କିଛି ବି ଡାଉଟ୍ ରହିଛି ରେଜଲ୍ଟକୁ ନେଇକି କିମ୍ବା କୌଣସି ବି ଇନଫର୍ମେସନ୍କୁ ନେଇକି, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।